ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଶା ବିଧାନସଭା ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ। ଆମେ କଳିଙ୍ଗ ଟିଭି ତରଫରୁ ମ୍ୟାଡ଼ାମଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି ଯେ ମ୍ୟାଡ଼ାମ ଶ୍ରୀମତୀ ମଲ୍ଲିକ ସାମ୍ବିଧାନିକ ଦାୟିତ୍ୱ ପାଳନ କରି କାର୍ଯ୍ୟତଃ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ମନ୍ତ୍ରୀ ଥିବା ସମୟରେ ସେ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ତା ବିଭିନ୍ନ ମହଲରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ମହିଳା ସଶକ୍ତିକରଣ ଠାରୁ ଆରମ୍ଭ ହେଉ, ଜନସାଧାରଣଙ୍କ ସୁଖ ଦୁଃଖରେ ସାମିଲ ହେବା ଠାରୁ ଆରମ୍ଭ କରି ସେ ଦୀର୍ଘ 30 ବର୍ଷ ଧରି ତାଙ୍କ ରାଜନୈତିକ ଜୀବନରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଆମେ ଜାଣନ୍ତି ଯେ ପ୍ରତିବେଶୀ ରାଜ୍ୟରେ ମ୍ୟାଡ଼ାମ ଯେତେବେଳେ ଆସନ୍ତି, ସେତେବେଳେ ଶିହରଣ ସୃଷ୍ଟି ହୁଏ ଏବଂ ଆଜିର ଗସ୍ତ କ୍ରମରେ ଆମେ ଦେଖିବାକୁ ପାଉଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ତାଙ୍କ ସହିତ ଆଲୋଚନା କରିବା ପାଇଁ, ଭେଟିବା ପାଇଁ ଏକ ଭିନ୍ନ ପରିମଣ୍ଡଳ ପ୍ରତିବେଶୀ ରାଜ୍ୟରେ ସୃଷ୍ଟି ହୋଇଛି। ଆମେ ମ୍ୟାଡ଼ାମକୁ ଆଜିର ଏଇ କଳିଙ୍ଗ ଟିଭି ପ୍ରେକ୍ଷାଳୟରେ, କାର୍ଯ୍ୟାଳୟରେ ପାଇ ଆମେ ଖୁସି। ମୁଁ ମ୍ୟାଡ଼ାମକୁ ପ୍ରଥମେ ପଚାରିବି ଯେ ମ୍ୟାଡ଼ାମ, ଆପଣ ଏଇ ସାମ୍ବିଧାନିକ ଦାୟିତ୍ୱ ପାଳନ କରୁଛନ୍ତି, ଆପଣ ମନ୍ତ୍ରୀ ଥିଲେ ଏବଂ ବିଭିନ୍ନ ପଦପଦବୀରେ ଥିଲେ। ଆପଣ ଆଜିର ଦିନରେ କୁହନ୍ତୁ ଯେ ଏଇ ଯେଉଁ ସାମ୍ବିଧାନିକ ପଦ ଆପଣ ପାଳନ କରୁଛନ୍ତି, ଏହା ଆପଣଙ୍କ ନିକଟରେ କେତେ ଚ୍ୟାଲେଞ୍ଜିଂ ମ୍ୟାଡ଼ାମ?
ନିଶ୍ଚିତ ଭାବରେ ଏ ପଦକୁ ସୁଚାରୁ ରୂପେ ତୁଲାଇବା ଏବଂ ଓଡ଼ିଶା ବିଧାନସଭାର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କଥାକୁ ବିଧାନସଭାରେ ଉପସ୍ଥାପନ କରାଇବା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଏବଂ ସମସ୍ତ ଚ୍ୟାଲେଞ୍ଜକୁ ଗ୍ରହଣ କରି ବିଧାନସଭାକୁ ସୁଚାରୁ ରୂପେ ଚଳାଇବାକୁ ସବୁବେଳେ ମୁଁ ଚେଷ୍ଟା କରିଛି ଏବଂ ସେଥିରେ କିଛି ପରିମାଣରେ ମୁଁ ନିଶ୍ଚିତ ଭାବରେ ସଫଳ ହେଇଛି।
ମ୍ୟାଡ଼ାମ, ମହିଳା ସଂରକ୍ଷଣ 33% ଓଡ଼ିଶା ସରକାର କରିଛି, ତେଣୁ ଯାହାକୁ ନେଇ ବିଭିନ୍ନ ମହଲରେ ଦୃଷ୍ଟାନ୍ତ ସୃଷ୍ଟି କରିଛି। ମ୍ୟାଡ଼ାମ, ଆପଣ କୁହନ୍ତୁ ଯେ ଏଇ ଯେ ସଂରକ୍ଷଣ, ଏ ପ୍ରକୃତ ପକ୍ଷରେ ବାସ୍ତବ ରୂପ ନେଉଛି କି?
ନିଶ୍ଚିତ ଭାବରେ ମହିଳା ସଂରକ୍ଷଣ ନିଶ୍ଚିତ ଭାବରେ ବାସ୍ତବ ରୂପ ନେଉଛି। ଆପଣମାନେ ଆଜି ଦେଖନ୍ତୁ, ଯେଉଁ ମହିଳାମାନେ ଘରୁ ବାହାରୁ ନଥିଲେ, ଏବେ ମହିଳାମାନେ, ଆପଣ ଗାଁ କୁହନ୍ତୁ, ସହର କୁହନ୍ତୁ, ଯେକୌଣସି ଜାଗାରେ ମହିଳାମାନେ ଗାଁର ସମସ୍ୟା, ପଞ୍ଚାୟତର ସମସ୍ୟା, ଯାହା ଏରିଆର ସମସ୍ୟା, ଆଜି ମହିଳାମାନେ ଆଗଭର ହେଇକି ଆସି କହୁଛନ୍ତି ଏବଂ ପରିବାରର ସମସ୍ୟାକୁ ସମାଧାନ କରିବା ପାଇଁ ମହିଳାମାନେ ସବୁ ଜାଗାକୁ ଯାଉଛନ୍ତି। ମହିଳା ରିଜର୍ଭେସନ ଏକ ଉଦାହରଣ ସୃଷ୍ଟି କରିଛି ସାରା ଭାରତବର୍ଷରେ। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହିଳାମାନଙ୍କୁ ରିଜର୍ଭେସନ ଦେଇ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ଆଗକୁ ଆଣିଛନ୍ତି, ସେ ନିଶ୍ଚିତ ଭାବରେ ଏକ ସାମାଜିକ ବିପ୍ଳବ ସୃଷ୍ଟି କରିଛି।
ମ୍ୟାଡ଼ାମ, ଆପଣ ମହିଳାମାନଙ୍କୁ ସଶକ୍ତିକରଣ କରିବା କ୍ଷେତ୍ରରେ ଆପଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଓଡ଼ିଶାରେ ଏଇ ଯେଉଁ ରୂପରେଖ ଆରମ୍ଭ ହୋଇଛି, ଏହା ପ୍ରକୃତ ପକ୍ଷରେ ସାଧାରଣ ଜନଜୀବନରେ କେତେ ପ୍ରଭାବ ପକାଇଛି?
ନିଶ୍ଚିତ ଭାବରେ ସାଧାରଣ ଜନଜୀବନରେ ପ୍ରଭାବ ପକାଉଛି। ଯେଉଁ ମା ଭଉଣୀଟି ଗାଁ ଗହଳିରେ କୁହନ୍ତୁ, ସହରରେ କୁହନ୍ତୁ, ତାଙ୍କ ପାଖରେ ପଇସା ନଥିଲା, ତାଙ୍କ ପାଖରେ କିଛି କାମ କରିବାର ତରିକା ନଥିଲା, କିଛି ଶିକ୍ଷା ନଥିଲା, ଟ୍ରେନିଂ ନଥିଲା, ଏବେ ସମସ୍ତ ପ୍ରକାର ଟ୍ରେନିଂର ବ୍ୟବସ୍ଥା ସରକାର କରିଛନ୍ତି, ପଇସା ଯୋଗାଇ ଦେଉଛନ୍ତି ଏବଂ ସେମାନେ ଯେଉଁ ସମୟ ନଷ୍ଟ କରୁଥିଲେ, ସେ ସମୟକୁ ନଷ୍ଟ ନ କରି ସମାଜ ପାଇଁ ସେ ବିନିଯୋଗ କରୁଛନ୍ତି। ସମାଜରେ କେମିତି ଭଲ କାମ ହେବ, ତାଙ୍କ ପରିବାର କେମିତି ସୁଖରେ ରହିବ, ସମାଜ କେମିତି ଆଉ ଆଗକୁ ଦୀପା ଯିବ, ସେଥିରେ ମହିଳାମାନଙ୍କର ଭାଗିଦାରୀ ପ୍ରାୟ 50 ଭାଗରୁ ଅଧିକ ଭାଗିଦାରୀ ଏବେ ମହିଳାମାନଙ୍କର ରହିଛି।
ମ୍ୟାଡ଼ାମ, ଆପଣ ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ଏବଂ ଏହି ପଦ ପାଇବା କ୍ଷେତ୍ରରେ ଏକ ଭିନ୍ନ ପରିମଣ୍ଡଳ ସୃଷ୍ଟି ହୋଇଛି। ଆପଣ ମ୍ୟାଡ଼ାମ କୁହନ୍ତୁ ଯେ ଏଇ ମୁଖ୍ୟମନ୍ତ୍ରୀ ଯେତେବେଳେ ସିଦ୍ଧାନ୍ତ ନେଲେ, ଆପଣଙ୍କୁ ଯେତେବେଳେ ଏଇ ପ୍ରସଙ୍ଗ ଆପଣ ଜାଣିଲେ, ଆପଣ କାହାଠାରୁ ଜାଣିଲେ ଏବଂ ସେହି ସମୟରେ ଆପଣଙ୍କର ଅନୁଭୂତି କ'ଣ ଥିଲା?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୋତେ କହିଲେ ଯେ ତମେ ବାଚସ୍ପତି ହେବ, ମୋତେ ବହୁତ ଖୁସି ଲାଗିଲା। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଇଥିଲି। ନବୀନ ନିବାସକୁ ମୋତେ ଡକାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେତେବେଳେ ପ୍ରସ୍ତାବ ଦେଇଥିଲେ, ମୋତେ ବହୁତ ଖୁସି ଲାଗିଥିଲା। ପଦପଦବୀ, ବହୁ ପଦପଦବୀରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି। ମହିଳା ସଭାପତି କଥା କୁହନ୍ତୁ, ମହିଳା ଶିଶୁ ବିକାଶ ମନ୍ତ୍ରୀ କଥା କୁହନ୍ତୁ, ରେଭିନ୍ୟୁ ମିନିଷ୍ଟର କଥା କୁହନ୍ତୁ ଏବଂ ସାରା ଓଡ଼ିଶାରେ ମୁଁ ମଧ୍ୟ ପ୍ରଥମ ମହିଳା ମୁଖ୍ୟ ସଚେତକ ଭାବରେ କାମ କରିଛି। ବିଧାନସଭାରେ ପ୍ରଥମ ମହିଳା ମୁଖ୍ୟ ସଚେତକ, ଆଗରୁ କେହି ମହିଳା ମୁଖ୍ୟ ସଚେତକ ମଧ୍ୟ ହେଇନଥିଲେ ଏବଂ ସେ ମୋତେ ଯେତେବେଳେ ପ୍ରଥମ ବାଚସ୍ପତି କରିବାକୁ ଚାହିଁଲେ, ମୁଁ ବହୁତ ଧନ୍ୟବାଦ ଦେଇଥିଲି ଏବଂ ବହୁତ ଖୁସି ମଧ୍ୟ ହେଇଥିଲି। ଯାହା ହଉ, ବାଚସ୍ପତି ଭଳି ଏକ ସମ୍ମାନଜନକ ପଦବୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ମୁଁ ଆଜି ବସିବାକୁ ଯାଉଛି।
ବିଶେଷ କରି ମ୍ୟାଡ଼ାମ, ଓଡ଼ିଶାରେ ମହିଳାମାନେ ରାଜନୈତିକ କ୍ଷେତ୍ରରେ ପ୍ରତ୍ୟକ୍ଷ ଭାବେ ଆସିଛନ୍ତି। ଆମେ କ'ଣ ଚର୍ଚ୍ଚା ହୁଏ ଯେ ମହିଳାମାନେ ରାଜନୀତିକୁ ଆସିଥିଲେ ସୁଦ୍ଧା ପୁରୁଷବାଦ ନେପଥ୍ୟରେ କାମ କରେ, ଆପଣଙ୍କର ମତ?
ନାଇଁ, ସେ କିଛି ଦିନ ତଳୁ ଚାଲୁଥିଲା। ଆପଣ 15-20 ବର୍ଷ ତଳୁ ସେମିତି ଚାଲୁଥିଲା। ମହିଳାମାନେ ଯେତେବେଳେ ନୂଆ ନୂଆ ଆସୁଥିଲେ ରାଜନୀତିକି, ସେତେବେଳେ ଚାଲୁଥିଲା। ଏବେ ଏ 15 ବର୍ଷ ଭିତରେ ଆଉ ମହିଳାମାନେ ନିଜେ ସେମାନଙ୍କର ଯାହା ଯେଉଁ ପଦବୀ ଦିଆଯାଉଛି, ଯେଉଁ କଥା ତାଙ୍କ ଉପରେ ଦାୟିତ୍ୱ ଦିଆଯାଉଛି, ସେ ଦାୟିତ୍ୱକୁ ସୁରୁଖୁରୁରେ ତୁଲାଉଛନ୍ତି। ଆଉ ସେ କାହା ଉପରେ ନିର୍ଭର କରୁନାହାନ୍ତି। ସାମ୍ବିଧାନିକ ପଦବୀ ହଉ କି ଛୋଟ ପଦବୀ ହଉ କି ବଡ଼ ପଦବୀ ହଉ, ଆଜି ମହିଳାମାନେ ସକ୍ଷମ ସେ ପଦବୀକି ପରିଚାଳନା କରିବା ସହିତ ସମସ୍ତ ଦାୟିତ୍ୱ, ସମାଜର ସମସ୍ତ ଦାୟିତ୍ୱ ସେମାନେ ତୁଲେଇ ପାରୁଛନ୍ତି।
ମ୍ୟାଡ଼ାମ, ଆପଣ ପ୍ରତିବେଶୀ ରାଜ୍ୟ ପଶ୍ଚିମବଙ୍ଗ ସହିତ ଦୀର୍ଘ ଦିନ ଧରି ସମ୍ପର୍କ, ଆପଣ 28 ବର୍ଷର ମନ୍ତ୍ରିତ୍ୱ, 30 ବର୍ଷର ବିଧାୟକ ପଦ ଏବଂ ବିଭିନ୍ନ କ୍ଷେତ୍ରରେ ଆପଣ ଏଇ କଲକାତା ଓଡ଼ିଆଙ୍କ ସହିତ ଯୋଗାଯୋଗ ରହିଛି। ଆପଣ ଜାଣନ୍ତି ଯେ ଏଠାରେ ଓଡ଼ିଆ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଏଠାରେ 20ରୁ ଉର୍ଦ୍ଧ୍ୱ ସାଙ୍ଗଠନିକ ଓଡ଼ିଆ ସ୍କୁଲ ଏଠାରେ ପରିଚାଳନା ହେଉନି, ସେମାନଙ୍କୁ ପଶ୍ଚିମବଙ୍ଗ ସରକାର ସ୍ୱୀକୃତି ଦେଉନି। ଆପଣଙ୍କ ସରକାର ମାସିକ 3000 ଟଙ୍କା ଲେଖା ଶିକ୍ଷକମାନଙ୍କୁ ଅନୁକମ୍ପା ରାଶି ପ୍ରଦାନ କରୁଛନ୍ତି। ଆପଣ କ'ଣ କୁହନ୍ତି ଯେ ଆପଣଙ୍କ ହାତରେ ସ୍ୱତନ୍ତ୍ର ସମ୍ବିଧାନ କ୍ଷମତା ଅଛି, ଆପଣ ଏଇ ରାଜ୍ୟରେ ଯେଉଁ ସ୍କୁଲ ଗୁଡ଼ିକ ଅଛି ତାର କିଛି ସମୀକରଣ ଘଟାଇବେ?
ନାଇଁ, ଏହାର ଗୋଟେ କମିଟି ଅଛି, ଆସେମ୍ବଲିରେ ଗୋଟେ କମିଟି ଅଛି। ସେ କମିଟିରେ ବାରମ୍ବାର ଆଲୋଚନା ମଧ୍ୟ ହେଉଛି। ଏ ଯେଉଁ କିଭଳି ଭାବରେ ଓଡ଼ିଶା ସରକାର ମଧ୍ୟ ବାରମ୍ବାର ଚିଠି ଲେଖିଛନ୍ତି, ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିଛନ୍ତି ଏବଂ ମୁଁ ମଧ୍ୟ ଚେଷ୍ଟା କରିବି ଆଉ ଥରେ ସେ କମିଟି ଆସି ପଶ୍ଚିମବଙ୍ଗ ସରକାରଙ୍କୁ ଭେଟିବେ ଏବଂ ଆଉ ଥରେ ସେମାନଙ୍କ ପାଖରେ ପ୍ରସ୍ତାବ ଉପସ୍ଥାପନ କରିବେ। ସେ ରେଗୁଲାଇଜ କରିକି ଟିଚରମାନଙ୍କୁ ଦରମା ଦେବା ଏବଂ ସ୍କୁଲ ଗୁଡ଼ିକୁ ଭଲରେ ଚଲାଇବା ପାଇଁ ନିଶ୍ଚିତ ଭାବରେ ମୁଁ ପ୍ରସ୍ତାବ ଦେବି।
ମ୍ୟାଡ଼ାମ, ଆପଣ ଜାଣନ୍ତି ଯେ ବିଶେଷ କରି କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକର ପ୍ରାୟ ହଜାର ହଜାର ପାଣିକଳ ମିସ୍ତ୍ରୀ ଏଠାରେ କାମ କରନ୍ତି। ଏଇ ଯେଉଁ ପାଣିକଳ ବିଜ୍ଞାନ ଏଠାରେ ଏକ ପଶ୍ଚିମବଙ୍ଗରେ ଏକ ସ୍ୱତନ୍ତ୍ର ଓଡ଼ିଆମାନଙ୍କୁ ନେଇ ପରିଧି ସୃଷ୍ଟି ହୋଇଛି। ଆପଣ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଉଛି। ଆପଣ କ'ଣ ପ୍ରସ୍ତାବ ଦେବେ ଯେ ଏଇ ପାଣିକଳ ମିସ୍ତ୍ରୀମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେବେ ବା ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରିବେ, ଏଭଳି କିଛି ଆପଣ ଚିନ୍ତା କରୁଛନ୍ତି କି?
ନାଇଁ, ସରକାରଙ୍କ ତରଫରୁ ତ ପ୍ରଶିକ୍ଷଣ ବ୍ୟବସ୍ଥା ଓଡ଼ିଶାରେ କରାଯାଇଛି, ଭତ୍ତାର ବ୍ୟବସ୍ଥା କରାଯାଇନି। ସରକାର ତାଙ୍କର ଆର୍ଥିକ ଅବସ୍ଥାକୁ ଆଖି ଆଗରେ ରଖି ଯାହା ଚିନ୍ତା କରିବା କଥା ସେ କଥା ବିଚାର କରିବେ।
ମ୍ୟାଡ଼ାମ, ଏଠାରେ ବହୁ ଓଡ଼ିଆ ଲୋକ ଅଛନ୍ତି ଯିଏକି ଶିଳ୍ପୀ ଭାବେ ପରିଚିତ, ସଙ୍ଗୀତ ଗାନ କରନ୍ତି, ବାଜା ବଜାନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ଦକ୍ଷତା ରହିଛି। ସେମାନେ ଆଶା କରନ୍ତି ଯେ ଓଡ଼ିଶା ସରକାର ଯେଉଁ ପେନସନ ଦେଉଛି, କଳାକାର ଭତ୍ତା, କିନ୍ତୁ ସେମାନେ ବଞ୍ଚିତ ହେଉଛନ୍ତି। ଆପଣ ସେମାନଙ୍କ ପାଇଁ କ'ଣ ପ୍ରତିଶ୍ରୁତି?
ସେମାନେ ଯାହା ସରକାରଙ୍କର ନିୟମ ଅଛି, ସେମାନଙ୍କୁ ଯୋଉ ଟାଇମରେ ଡକା ହବ ଇଣ୍ଟରଭ୍ୟୁ ଦେବା ପାଇଁ, ସେମାନଙ୍କର କଳା ଦକ୍ଷତା ପରିବେଷଣ କରିବା ପାଇଁ, ସେ ଟାଇମରେ ଯାଇକି ସେମାନେ ତାଙ୍କର ଦକ୍ଷତା ପରିବେଷଣ କଲେ ନିଶ୍ଚିତ ଭାବରେ ସେ ଯଦି ସିଲେକ୍ଟ ହେଲେ ସେମାନେ ମଧ୍ୟ ସେଥିରୁ ପାଇପାରିବେ। ପେନସନ ସ୍କିମରେ ସେମାନେ ମଧ୍ୟ ସମ୍ପୃକ୍ତ ହେଇପାରିବେ।
ମ୍ୟାଡ଼ାମ, ଆମେ ଜାଣନ୍ତି ଯେ ଜାତୀୟ ସ୍ତରରେ ରାଜନେତାମାନଙ୍କ ବିରୋଧରେ ବିଭିନ୍ନ ପ୍ରକାର ବିରୋଧ ଉଠେ, ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଭିନ୍ନ ରୂପ ମଧ୍ୟ ଧାରଣ କରେ। ଆପଣ କୁହନ୍ତି ଏଇ ଯୋଉ ଧାରା, ଆର ଭବିଷ୍ୟତ କ'ଣ?
ଯେତେବେଳେ ରାଜନୀତିର ବିଭିନ୍ନ ପ୍ରକାର ଆଶା ଆସିବ, ବିଭିନ୍ନ ପ୍ରକାର କଥା ଆସିବ, ବିଭିନ୍ନ ପ୍ରକାର ଆଲୋଚନା ଆସିବ, ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ହେବ। ଜଣେ ଜଣକୁ ବଦନାମ କରିକି ଶାସନକୁ ଆସିବା ପାଇଁ ଆଉ ଜଣେ ଚେଷ୍ଟା କରିବ। ତେଣୁ ଯାହାକୁ ଯାହା ବିଷୟରେ ଆଲୋଚନା କରାହବ, ଠିକ କଥା କୋଉଟା, ଭୁଲ କଥା କୋଉଟା, ଲୋକ ସେ କଥା ମଧ୍ୟ ବିଚାର କରନ୍ତି, ପ୍ରକୃତରେ ଠିକ କୋଉଟା, ଭୁଲ କୋଉଟା। ତେଣୁ ସମସ୍ତେ ଯେ ଜଣଙ୍କ ବିରୋଧରେ ଆଲୋଚନା କଲେ ଲୋକ ଗ୍ରହଣ କରିନେବେ ସେ କଥା ମଧ୍ୟ ନୁହେଁ। ସମସ୍ତେ ଚେଷ୍ଟା କରିଥାନ୍ତି, ଗୋଟିଏ ଦଳ ଚେଷ୍ଟା କରିଥାଏ ଅନ୍ୟ ଦଳକୁ ବଦନାମ କରିବା ପାଇଁ ଏବଂ ତା ନିଜ ଦଳକୁ କିଭଳି ଭାବରେ ସୁରକ୍ଷା ଦେବା ପାଇଁ।
ମ୍ୟାଡ଼ାମ,
ତେଣୁ ସବୁବେଳେ ଚର୍ଚ୍ଚା ଲାଗି ରହିଛି। ଏ ଚର୍ଚ୍ଚା ଆଗରୁ ଥିଲା, ଏବେ ଅଛି, ଭବିଷ୍ୟତରେ ମଧ୍ୟ ରହିବ।
ମ୍ୟାଡ଼ାମ, ଆପଣ କୁହନ୍ତୁ, ଆମେ ଜାଣନ୍ତି ଯେ ପ୍ରତିବେଶୀ ରାଜ୍ୟରେ ଥିବା ଓଡ଼ିଆମାନେ ଯେତେବେଳେ ଓଡ଼ିଶା ଯାଉଛନ୍ତି, ସେମାନେ ନିର୍ବାଚନ ଆସିଲେ ସେମାନେ ମତଦାନ କରୁଛନ୍ତି, କାରଣ ସେମାନଙ୍କର ଭୋଟର କାର୍ଡ ଓଡ଼ିଶାରେ। ଏଠାରେ କୌଣସି ସୁଯୋଗ ପଶ୍ଚିମବଙ୍ଗ ସରକାରଙ୍କ ଠାରୁ ପାଆନ୍ତି ନାହିଁ। କିନ୍ତୁ କେତେକ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଯାଉଛି। ହୁଏତ ଜମି ଦଖଲ ହେଇଯାଉଛି, ସେମାନେ ଯେତେବେଳେ ଯାଉଛନ୍ତି ଥାନା ଯଥାଯଥ ଗୁରୁତ୍ୱ ଦେଉନାହିଁ, କାରଣ ସେମାନେ ଏଠାରେ ରହୁଛନ୍ତି। କିନ୍ତୁ ନିର୍ବାଚନ ସମୟରେ ବା ସେମାନଙ୍କ ସାମ୍ବିଧାନିକ ଅଧିକାର ପ୍ରଦାନ କ୍ଷେତ୍ରରେ ସେମାନେ ଯଥାଯଥ ଭୂମିକା ପାଳନ କରୁଛନ୍ତି। ଆପଣ ସାମ୍ବିଧାନିକ ମୁଖ୍ୟ ସଂସଦୀୟ ଗଣତନ୍ତ୍ରରେ ଆପଣ ଜଣେ ମୁଖ୍ୟ ବ୍ୟକ୍ତି, ଆପଣ କ'ଣ କୁହନ୍ତି?
ସେମାନେ ଲିଖିତ ଭାବରେ ଦିଅନ୍ତୁ, ମୁଁ ସରକାରଙ୍କ ପାଖରେ ଉପସ୍ଥାପନ କରିବି ଏବଂ ସରକାରଙ୍କ ପାଖରେ ଆଲୋଚନା କରି ଯାହା ସୁବିଧା ହେଇପାରିବ ସେ କଥା କରିବି।
ମ୍ୟାଡ଼ାମ, ଆପଣଙ୍କ ଶେଷ ପ୍ରଶ୍ନ। ଆମେ ଜାଣନ୍ତି ଯେ ବଙ୍ଗ ଉତ୍କଳର ସମ୍ପର୍କ ଚୈତନ୍ୟ ଦେବଙ୍କ ଠାରୁ ଆରମ୍ଭ କରି ଅନ୍ନଦା ଶଙ୍କର ରାୟଙ୍କ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛି, କିନ୍ତୁ କେତେକ କ୍ଷେତ୍ରରେ ବର୍ତ୍ତମାନ ଭଟ୍ଟା ଦେଖାଯାଉଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଓଡ଼ିଶା ଉତ୍କଳ ଭବନରେ ଥିବା ପର୍ଯ୍ୟଟନ ଦପ୍ତର ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି, କାରଣ ସେଟାକୁ ଘରୋଇକରଣ କରାଯାଉଛି ଏବଂ ଏଭଳି ଯେଉଁ ଘନଘଟା ସୃଷ୍ଟି କରିଛି, ଆପଣଙ୍କ ଏଇ ବିଷୟରେ କ'ଣ ଆଶ୍ୱାସନା ଦେବେ ପ୍ରତିବେଶୀ ରାଜ୍ୟରେ?
ପ୍ରତିବେଶୀ ରାଜ୍ୟରେ ଯେଉଁମାନେ ଆମର ଅଛନ୍ତି, ଓଡ଼ିଆମାନେ ଅଛନ୍ତି, ସେମାନେ ଯେଉଁଭଳି ଭାବରେ ତାଙ୍କର ଚଳପ୍ରଚଳ ଥିଲା, ଯେମିତି ଭାବରେ ତାଙ୍କର ଚଳଣି ଥିଲା, ସେଇଭଳି ଭାବରେ ଚଳଣି ଲାଗି ରହିବ। ଏବଂ ବଙ୍ଗ ଓଡ଼ିଆ ସମ୍ପର୍କ ଆପଣମାନେ ଦେଖିଥିବେ, କିଛି ଦିନ ତଳୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯାଇଥିଲେ, ନବୀନ ନିବାସ ଯାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସମ୍ପର୍କ ସବୁବେଳେ ସୁଦୃଢ଼ ରହିଛି ଦୁଇ ନେତାଙ୍କ ଭିତରେ ଏବଂ ଦୁଇ ରାଜ୍ୟ ଭିତରେ ସମ୍ପର୍କର କୌଣସି ଜାଗାରେ ଭଟ୍ଟା ପଡ଼ିନାହିଁ। ସମ୍ପର୍କ ଆହୁରି ଦୃଢ଼ତର ହେବାରେ ଲାଗିଛି। ଯାହା ଯାହା ଅଭାବ ଅସୁବିଧା ଅଛି ପ୍ରତିବେଶୀମାନଙ୍କର, ତାକୁ ଲିଖିତ ଭାବରେ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଯାହା ହେଇପାରିବ ନିଶ୍ଚିତ ଭାବରେ କରିବେ।
ଆମେ ଶୁଣିଲେ ବାଚସ୍ପତି ଶ୍ରୀମତୀ ମ୍ୟାଡ଼ାମଙ୍କ ଠାରୁ, ଆମେ ଶୁଣିଲେ ଯେ ସମସ୍ୟା ଥିଲା, ଅଛି ଏବଂ ରହିବ। ତେବେ ସଂସଦୀୟ ଗଣତନ୍ତ୍ରରେ ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା କରାଯାଇ ସମସ୍ୟାର କିପରି ସମାଧାନ ହେବ ସେଥିପାଇଁ ସେ ବ୍ୟବସ୍ଥା କରିବେ ଏବଂ ପାଣିକଳ ମିସ୍ତ୍ରୀ, ସଙ୍ଗୀତ ଶିଳ୍ପୀମାନେ ଯେଉଁ ସୁଯୋଗରୁ ବଞ୍ଚିତ ହେଉଛନ୍ତି ତାହା ଯଦି ଲିଖିତ ଭାବେ ମ୍ୟାଡ଼ାମଙ୍କୁ ଜଣାଯାଏ ତାହାର ମଧ୍ୟ ସୁରାହ ପଦକ୍ଷେପ ଗ୍ରହଣ କରିବେ। ଏବଂ ସେ କୁହନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଉଭୟ ରାଜ୍ୟର ଯେଉଁ ସୁସମ୍ପର୍କ ରହିଛି ସେହି ସୁସମ୍ପର୍କର ଅନ୍ତଃକରଣରେ ସମସ୍ୟା ସମାଧାନର ଯଥାଯଥ ପଦକ୍ଷେପ ସେ ନେବେ।